କୈଳାସ ଭୋଳ।
କ'ଣ କହିବେ, ଆପଣଙ୍କର ଗାଁରେ ଜଣେ ମୃତଦେହ ଭାସୁଥିଲା, କ'ଣ କହିବେ?
ଭାଇ ଆମର ଗାଧେଇ ଆସିଥିଲେ ଭତ୍ତା ପାଇଁ ଯିବା ପାଇଁ। ଆମେ ଶୁଣିପାରିଲୁ ଯେ ପାଣିରେ ବୁଡ଼ିକି ମରିଯାଇଛି।
କେତେବେଳେ ସମୟରେ ଘଟଣା ଘଟିଥିଲା ଏଇଟା?
8ଟା ହବ।
କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ।
କ'ଣ ଜାମୁସାହିରେ ଘଟଣା ଘଟିଥିଲା, କ'ଣ ମୃତଦେହ ଭାସୁଥିଲା ପୋଖରୀରେ, କ'ଣ କହିବେ? ସେ କୁଆଡ଼େ ଯାଇଥିଲେ କ'ଣ?
ଆଜି ଆମ ଯେଉଁ ପରିଛଳ ଗାଁ, ତା ଯେଉଁ ଡାକ ନାଁ ଜାମୁସାହି, ସେଇ ଗାଁର ଜଣେ ବୟସ୍କ ବ୍ୟକ୍ତି ଯିଏକି ରଙ୍କନାଥ ଭୋଳ, ତାଙ୍କ ବାପାଙ୍କ ନାଁ ପବନା ଭୋଳ, ସେ ଆଜି ସକାଳ 7ଟା ବେଳେ ଏଇ ଗାଡ଼ିଆ ପୋଖରୀକି ଗାଧୋଇ ଆସିଥିଲେ। ସେଠି କିଛି ବହୁ ବିଳମ୍ବ ହେବାରୁ ଘରକୁ ନ ଯିବାରୁ ସେମାନଙ୍କ ପରିବାର ଲୋକ ଆସିକି ଖୋଜାଖୋଜି କଲେ। ଗାଧୋଇ ଯାଇଥିଲେ, ତାଙ୍କ ଖୋଜିଲା ପରେ ଦେଖିଲେ ଯେ ସେ ପୋଖରୀରେ ତାଙ୍କର ମୃତଦେହ ଭାସୁଛି। ଏହା ହେଇଛି, ସେ ପାଣିରେ ପଡ଼ି ପ୍ରାଣ ହରାଇଛନ୍ତି। ଆମେ ତାପରେ ଆମକୁ ଖବର ଦେଇଥିଲେ, ଆମେ ଆସିଥିଲୁ।
ଗାଡ଼ି ଡକାଇଥିଲେ କ'ଣ?
ତାର ସେ ବିଷୟରେ ଆମେ ତହସିଲଦାରଙ୍କୁ ଏବଂ II ସାର୍ଙ୍କୁ, BDO ସାର୍ଙ୍କୁ ଅବଗତ କରିଥିଲୁ। ସମସ୍ତ ଷ୍ଟାଫ୍ ଆସି, ଫାୟାର ଷ୍ଟେସନ ଗାଡ଼ି ମଧ୍ୟ ଆସି ତାକୁ ଉଦ୍ଧାର କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ହସ୍ପିଟାଲ।
ଆପଣ ପରିଚୟ?
ପ୍ରଶାନ୍ତ କୁମାର ଭୋଳ।
କ'ଣ କହିବେ, ଆପଣଙ୍କର ଦାଦା ମାନେ ପୋଖରୀରେ ମୃତଦେହ ଭାସୁଥିଲା, କ'ଣ ଦେଖିକି ଆପଣ ଜାଣିଲେ କ'ଣ?
ଆମ ଗାଁ ଜଣେ ପୁତୁରା ହବ, ଫୋନ୍ କଲା, ମୁଁ ଆସିକି ଦେଖିଲି। ଦେଖିଲା ଆସିକି ବଡ଼ବାପା ଭାସୁଛନ୍ତି ପୋଖରୀରେ। ତାପରେ ତ ଦେଖିଲୁ, ଯାହା ଅବସ୍ଥା ଦେଖୁଛୁ, ଆଉ କ'ଣ କରିବୁ? ଆମ ବଡ଼ବାପା ତ ଚାଲି ଯାଇଛନ୍ତି ଆଉ।
ତାଙ୍କର କେତୋଟି ପୁଅ ଝିଅ?
ଝିଅ 5ଟା, ପୁଅ ନାହିଁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।